ହାଲେଲୁୟା, ପ୍ରେଜ୍ ଲର୍ଡ। ତ ମୁଁ ଆଜି ଆପଣଙ୍କୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଜଣାଇବା ପାଇଁ ଚାହିଁବି କି ଆମେ ସହଜ ଉପାୟରେ ପାପକୁ କିପରି ଛାଡ଼ିବା। ପ୍ରଥମତଃ ଆମେ ପାପ କାହିଁକି ଛାଡ଼ିବା? କାରଣ ଏଥିପାଇଁ ଆମେ ପାପକୁ ଛାଡ଼ିବା, ପାପ ପରମେଶ୍ୱରଙ୍କ ପାଖକୁ ନିଏ ନାହିଁ, ପାପ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଏ ନାହିଁ। ଆଉ ଈଶ୍ୱରଙ୍କର ନିକଟବର୍ତ୍ତୀ ନ ହେବା ଅର୍ଥ ସବୁ ପ୍ରକାର ଆଶୀର୍ବାଦରୁ ବଞ୍ଚିତ ହେବା। ଆଉ କିଏ ଚାହିଁବ ସର୍ବ ପ୍ରକାର ଆଶୀର୍ବାଦରୁ ବଞ୍ଚିତ ହେବା ପାଇଁ? କିଏ ଚାହିଁବ ସଫଳତାରୁ ବଞ୍ଚିତ ହେବା ପାଇଁ? କିଏ ଚାହିଁବ ସୁସ୍ଥତାରୁ ବଞ୍ଚିତ ହେବା ପାଇଁ? କେହି ଚାହିଁବେ ନାହିଁ। ତ ଆମକୁ ପରମେଶ୍ୱରଙ୍କ ପାଖକୁ ଯିବାକୁ ପଡ଼ିବ। ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ ହେଲେ ପାପ ବି ଛାଡ଼ିବାକୁ ପଡ଼ିବ। ସହଜ ଉପାୟ କ'ଣ? ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ କ'ଣ? ହିତୋପଦେଶ ତାର 15 ପର୍ବର 3 ପଦରେ, ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ। ହିନ୍ଦୀରେ ବହୁତ ଭଲ ଲେଖାଯାଏ, यहोवा की आंखें सब स्थानों में लगी रहती है, वो बुरे भले दोनों को देखती रहती है। ପରମେଶ୍ୱରଙ୍କ ଆଖି ସର୍ବତ୍ର ଅନାଏ, ସବୁଆଡ଼େ ସେ ଅନାନ୍ତି, ସବୁ ସ୍ଥାନରେ ତାଙ୍କର ନିରୀକ୍ଷଣ ଅଛି। ସେ ସମସ୍ତଙ୍କୁ ଅନେଇକି ରୁହନ୍ତି। ଭଲ କରୁଥିବା ଲୋକଙ୍କୁ ସେ ଦେଖନ୍ତି, ଖରାପ କରିବା ଲୋକଙ୍କୁ ମଧ୍ୟ ସେ ଦେଖନ୍ତି। ଭଲ କାମ କରୁଥିବା ଲୋକଙ୍କୁ ଦେଖନ୍ତି, ଖରାପ କାମ କରୁଥିବା ଲୋକଙ୍କୁ ସେ ଦେଖନ୍ତି। ଆପଣଙ୍କର ବସିବା, ଉଠିବା, କଥା କହିବା ସବୁ ସିଏ ଆପଣଙ୍କୁ ସବୁ ବିଷୟରେ ପରମେଶ୍ୱର ନଜର ରଖନ୍ତି। ତ ପ୍ରଥମ ତ ଜାଣିବା କେମିତି ଛାଡ଼ିବା ସହଜ ଉପାୟରେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ CCTV ଆଗରେ ଯେମିତି ରହୁଛନ୍ତି, ବାକି ସମୟରେ ସେମିତି ରହୁଛନ୍ତି? କେବେ ରହୁନାହାନ୍ତି। କାହିଁକି ନା CCTV ସାମ୍ନାକୁ ଯେତେବେଳେ ଆମେ ଆସିଯାଉ, ଆମର ବସିବା, ଉଠିବା, ଆମର କଥା କହିବାର ଶୈଳୀ ସବୁ ଚେଞ୍ଜ ହେଇଯାଏ। କାହିଁକିନା CCTV ଅଛି, ଯିଏକି ମୋତେ ନଜର ରଖୁଛି। CCTV ସାମ୍ନାରେ ମୋ ମନ ଇଚ୍ଛା ମୁଁ କଥାବାର୍ତ୍ତା କହିପାରିବି ନାହିଁ, ଭାବିଚିନ୍ତି କଥାବାର୍ତ୍ତା କରିବି। କିନ୍ତୁ ଯେତେବେଳେ CCTVରୁ ବାହାରି ଯିବି, ମୁଁ ମନ ଇଚ୍ଛା ବ୍ୟବହାର କରିବି। ଠିକ୍ ସେମିତି ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ସବୁବେଳେ ଈଶ୍ୱରଙ୍କ ବାକ୍ୟ ଲେଖାଯାଏ, ଈଶ୍ୱରଙ୍କ ଆଖି ସବୁବେଳେ ଆମକୁ ଅନେଇକି ରୁହେ। ସବୁବେଳେ ସେ ଆମକୁ ଦେଖନ୍ତି, ଭଲ କଲେ ବି ଦେଖନ୍ତି, ଖରାପ କଲେ ବି ଦେଖନ୍ତି। ଯଦି ମୋ କନସିୟସରେ, ମୋ ବିବେକରେ ଯଦି ଏହା ସବୁବେଳେ ରହିବ, ଯଦି ମୋ ବିବେକରେ ରହିବ ମୋତେ ପରମେଶ୍ୱର ଦେଖନ୍ତି, ମୋତେ ପରମେଶ୍ୱର ଶୁଣନ୍ତି, ତେବେ ମୁଁ ପାପ କରିପାରିବି କି? ସବୁବେଳେ ପରମେଶ୍ୱର ମୋତେ ଅନେଇକି ରୁହନ୍ତି। ମୋ ସାହସ ହେବ କି ପାପ କରିବା ପାଇଁ? ମୁଁ ଆଉ ମନ ଇଚ୍ଛା କଥାବାର୍ତ୍ତା କରିପାରିବି କି? ବାଗିକି କଥାବାର୍ତ୍ତା କରିବି, ଭାବିଚିନ୍ତି କଥାବାର୍ତ୍ତା କରିବି। ଖରାପ ଦେଖିବା ପୂର୍ବରୁ ମୁଁ ଜାଣିବି ମୋତେ କିଏ ଜଣେ ଦେଖୁଛି। ଭଲ କରିବା ପୂର୍ବରୁ ବି ମୁଁ ଜାଣିବି ମୋତେ କିଏ ଦେଖୁଛି। ଆଉ ଭଲ ମୁଁ କରିପାରିବି, ଆଉ ଖରାପ ବି ମୁଁ ଛାଡ଼ିପାରିବି। ତ ସବୁବେଳେ ମୋ କନସିୟସରେ ଏହା ରହୁ କି ମୋତେ ସଦାପ୍ରଭୁ ଦେଖନ୍ତି, ମୋତେ ସଦାପ୍ରଭୁ ଶୁଣନ୍ତି। ଯଦି ମୋ ବିବେକରେ, ମୋ ମାଇଣ୍ଡରେ ଏଇଟା ରହିବ ସବୁବେଳେ କି ମୋତେ ପ୍ରଭୁ ଦେଖୁଛନ୍ତି, ମୋତେ ପ୍ରଭୁ ଶୁଣୁଛନ୍ତି, କେଉଁ ସମୟରେ? କେବଳ ଚର୍ଚ୍ଚରେ ବସିବା ସମୟରେ ନୁହେଁ, ପ୍ରାର୍ଥନା କେବଳ କରୁଥିବା ସମୟରେ ନୁହେଁ, ସବୁ ସମୟରେ ସେ ମୋତେ ଅନାନ୍ତି। ଏନି ଟାଇମ୍ ସେ ମୋତେ ଦେଖନ୍ତି, ସବୁ ମୁହୂର୍ତ୍ତରେ ଦେଖନ୍ତି। ଯେତେବେଳେ ମୁଁ ରାତିରେ ବି ଶୋଇଯାଏ, ସେତେବେଳେ ସେ ମୋତେ ଦେଖନ୍ତି। ଯଦି ମୋ ବିବେକରେ, ମୋ କନସିୟସରେ ଏହା ରହିବ ସବୁବେଳେ, ତ ମୁଁ ପାପ କରିପାରିବି କି? କେବେ କରିପାରିବିନି। କାରଣ ପ୍ରଭୁ ଯୀଶୁଙ୍କ ଆଖି ମୋ ଉପରେ ଅଛି। ତ ଆପଣ କନସିୟସରେ ଆପଣ ଆଜି ମାଇଣ୍ଡ ସେଟ୍ କରିଦିଅନ୍ତୁ, ନିଜ କନସିୟସରେ ଏହା ବାନ୍ଧି ଦିଅନ୍ତୁ କି ମୋତେ ପ୍ରଭୁ ଦେଖୁଛନ୍ତି, ମୋତେ ପ୍ରଭୁ ଶୁଣୁଛନ୍ତି। ଅବି ବି ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ମୁଁ ଯେତେବେଳେ କହୁଛି, ମୋତେ ବି ପରମେଶ୍ୱର ଦେଖୁଛନ୍ତି। ଜଷ୍ଟ ଏଇଟା ସବୁବେଳେ ମୁଣ୍ଡରେ ରଖନ୍ତୁ, ଆଉ ଆପଣ ପାପ କରିପାରିବେ ନାହିଁ। ଆପଣ ପାପକୁ ଛାଡ଼ିବେ ଆଉ ପରମେଶ୍ୱରଙ୍କ ଉପସ୍ଥିତିରେ ବଢ଼ିବେ, ସବୁ ପ୍ରକାର ଆଶୀର୍ବାଦର ଆପଣ ଅଧିକାରୀ ହେବେ। ପ୍ରଭୁ ଆପଣଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।